ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ସବୁ ଭକ୍ତମାନେ ଚାହିଁ ରହିଛନ୍ତି, କେତେବେଳେ ଶ୍ରୀକ୍ଷେତ୍ରର ସେଇ ଶରଧାବାଲିରେ ରଥ ଗଡ଼ିବ ଆଉ ରଥରେ ବିରାଜମାନ କରିଥିବେ ଚତୁର୍ଦ୍ଧାମୂର୍ତ୍ତି। ସେଇ ଦିବ୍ୟ, ସେଇ ଅଲୌକିକ ରୂପକୁ ନିଜ ସୁଚକ୍ଷୁରେ ଦେଖିବା ପାଇଁ ହଜାର ହଜାର ଭକ୍ତ ପୁରୀ ଶ୍ରୀକ୍ଷେତ୍ରରେ ସମାଗମ ହେଉଛନ୍ତି। ଆଉ ଏହାରି ଭିତରେ କାଙ୍କଣ ଶିଖରୀର କଥା ଉଠୁଛି। କାଙ୍କଣ ଶିଖରୀ ଯେଉଁ ଜାଗାରେ ମୁଁ ଛିଡ଼ା ହୋଇଛି, ଚିଲିକାର ଅଥଳ ଜଳରାଶି ଭିତରେ ଇଏ ହେଉଛି ସେଇ ଟାପୁ ରହିଛି। ଏଇ ଟାପୁ ଭିତରେ, ଟାପୁର ନାଁ ହେଉଛି କାଙ୍କଣ ଶିଖରୀ। କାଙ୍କଣ ଶିଖରୀର ନାମ ଏଥିପାଇଁ ଦିଆଯାଇଛି, କାରଣ 1731 ଆଉ 1732 ମସିହାରେ ମହାପ୍ରଭୁଙ୍କୁ ଏଠାରେ ଆଣି ଲୁଚା ଯାଇଥିଲା। ଏଥିପାଇଁ ଲୁଚା ଯାଇଥିଲା, କୁହାଯାଏ କି ମାଦଳ ପାଞ୍ଜି ଅନୁସାରେ ଯାହା ତଥ୍ୟ ଆସୁଛି, ସେ ତଥ୍ୟ ଅନୁସାରେ କୁହାଯାଉଛି କି ତକି ଖାନ 1731 ଆଉ 1732 ମସିହାରେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲା ଏବଂ ମହାପ୍ରଭୁଙ୍କ ଉପରେ ବିପଦ ଆସିବା ଜାଣି ଦଇତାପତିମାନେ ଚିଲିକା ବାଟ ଦେଇ ଏହି ପାହାଡ଼ରେ ଲୁଚାଇଥିଲେ ମହାପ୍ରଭୁଙ୍କୁ। ଆଉ ଯେହେତୁ ଏ ପାହାଡ଼ରେ କୌଣସି ଖାଦ୍ୟ ନଥିଲା ମହାପ୍ରଭୁଙ୍କର ଭୋଗ ଲାଗିବା ପାଇଁ, ସେହି ସମୟରେ ଏ ଜଙ୍ଗଲ ଭିତରେ କାଙ୍କଣ ଫଳ ଫୁଟୁଥିଲା, ଫଳ ଫଳୁଥିଲା। ସେଇ କାଙ୍କଣ ଫଳକୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଉଥିଲା। ସେଇ ଦିନଠାରୁ ଏ ପାହାଡ଼ର ନାମ ରଖାହେଇଛି କାଙ୍କଣ ଶିଖରୀ। ଆପଣ ଦେଖିପାରୁଥିବେ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ରଥଯାତ୍ରାରେ ସାମିଲ ହେବେ, ରଥାରୂଢ଼ ହେବେ ମହାପ୍ରଭୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ରଥଯାତ୍ରାର କିଛି ବିଶେଷତ୍ୱ ରହିଛି। ଏ ବିଶେଷତ୍ୱ ହେଉଛି ଚିଲିକାର ଯେଉଁ ଅଥଳ ଜଳରାଶି ରହିଛି, ଏହି ପାହାଡ଼କୁ ଚତୁର୍ଦିଗକୁ ଘେରି ରହିଛି। ଏହି ଜଳରାଶି ଭିତରେ ଏକ ସ୍ୱତନ୍ତ୍ର ଡଙ୍ଗା ପ୍ରସ୍ତୁତ କରାହେଇଛି। ଏ ହେଉଛି ସେଇ ସ୍ୱତନ୍ତ୍ର ଡଙ୍ଗା ରହିଛି, ଯେଉଁ ଡଙ୍ଗାରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ଏବଂ ଏହି ଚିଲିକାର ଯେଉଁ ଅଥଳ ଜଳରାଶିରେ ସେ ରଥଯାତ୍ରା ସାମିଲ ହେବେ। ନିହାତି ଭାବେ ସେଇ ଅଦ୍ଭୁତ, ସେ ଅଲୌକିକ ରଥଯାତ୍ରାକୁ ଦେଖିବା ପାଇଁ ଏହି ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାର ଭକ୍ତମାନେ ଧୀରେ ଧୀରେ ସମାବେଶ ହେଲେଣି, ସମାଗମ ହେଲେଣି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ସ୍ୱତନ୍ତ୍ର ରଥ, ସେଇ ରଥ ବନାଯାଇଛି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏହି ରଥରେ ଆଉ କିଛି ସମୟରେ ବିରାଜମାନ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଚିଲିକାରେ ଡଙ୍ଗାରେ, ଏକ ସ୍ୱତନ୍ତ୍ର ଡଙ୍ଗାରେ ମହାପ୍ରଭୁଙ୍କୁ ବିରାଜମାନ କରିବା ପାଇଁ ରଥ ପ୍ରସ୍ତୁତ କରାଯାଇଛି। ଏଠାରେ ସିଂହାସନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ସେଇ ସିଂହାସନ ରହିଛି, ଯେଉଁ ସିଂହାସନରେ ମହାପ୍ରଭୁଙ୍କ ଆଉ କିଛି ସମୟ ଭିତରେ ନୀତିକାନ୍ତି ଅନୁସାରେ ବ୍ରାହ୍ମଣମାନେ ଏଠାକୁ ଆଣି ବିରାଜମାନ କରାଇବେ। ଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଏହାରି ଭିତରେ ଭକ୍ତଙ୍କ ସମାବେଶ ଧୀରେ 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 ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ଭିଡ଼ ଜମାଇବା ଆରମ୍ଭ କରିସାରିଲେଣି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡଙ୍ଗାଟି ହେଇଛି, ଡଙ୍ଗାର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଅଦ୍ଭୁତ ସେ ରୂପ ଥିବ। ସ୍ୱତନ୍ତ୍ର ରଥ ଯେତେବେଳେ ଶରଧାବାଲିରେ ଗଡ଼ୁଛି, ନନ୍ଦିଘୋଷ, ତାଳଧ୍ୱଜ, କିନ୍ତୁ ଏଇଠାରେ ଡଙ୍ଗାରେ ନନ୍ଦିଘୋଷ ବନାଯାଇଛି, ତାଳଧ୍ୱଜ ବନାଯାଇଛି ଏବଂ ଏହି ଡଙ୍ଗା ଜନିତ ରଥରେ ମହାପ୍ରଭୁ ବିରାଜମାନ କରିବେ। ମୋ ସହିତ ଜଣେ ଭକ୍ତ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଯେ କି ତମାମ ରଥଯାତ୍ରାର ଆବାହକ ଅଛନ୍ତି। ସୁଶାନ୍ତ ଭାଇ, ଜାଣିବାକୁ ଚାହିଁବି, ଆଜି ଶ୍ରୀକ୍ଷେତ୍ରର ଶରଧାବାଲିରେ ମହାପ୍ରଭୁ ବିରାଜମାନ କରିବେ। ଶରଧାବାଲିରେ ତ ରଥ ଗଡ଼ୁଥିବ, ଭକ୍ତଟି ଆକୁଳ ନୟନ ଚାହିଁଥିବ ସେଇ ଅପୂର୍ବ, ସେଇ ଅଲୌକିକ ରୂପକୁ ଟିକେ ଦର୍ଶନ କରିବା ପାଇଁ। ତେବେ ଏଇ ଯେଉଁ କାଙ୍କଣ ଶିଖରୀ ପାହାଡ଼ରେ ମହାପ୍ରଭୁ ଦିନେ 1731, 1732ରେ ଲୁଚିକି ରହିଥିଲେ ଜଣେ ଦସ୍ୟୁ ତକି ଖାନ ଠାରୁ, ତେବେ ଆଜିର ଯେଉଁ ମହତ୍ଵ ରହିଛି ଡଙ୍ଗାରେ ରଥ, କ'ଣ ରହିଛି ମହତ୍ଵ?
ଡଙ୍ଗାରେ ରଥ ସେ ନିଜେ ହିଁ ନିଜେ ତାର ମହତ୍ଵ, ତାକୁ ଭାଷାରେ ପ୍ରକାଶ କରିହେବନି। ମହାପ୍ରଭୁ ସିନା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅଛନ୍ତି, ହେଲେ ତାଙ୍କର ଲୀଳା କରିବା ପାଇଁ ସେ 1731 ମସିହାରେ ଏହି ଦିବ୍ୟ ଭୂମିକି କାଙ୍କଣ ଶିଖରୀକି ବାଛିଥିଲେ। ସେଇ ଦିନଠାରୁ ଏଠି ତାଙ୍କର ବିଚିତ୍ର ଲୀଳା ଚାଲିଛି। 2016 ମସିହାରେ ନନ୍ଦିଘୋଷ ରଥ ଚକା ପ୍ରଭୁଙ୍କ ସ୍ମାରକୀ ରୂପେ ଆମେ ଏଠି, ପ୍ରଭୁଙ୍କ ରୂପେ ଆମେ ଏଠି ପୂଜା କରୁଛେ। ଏଠି କେବଳ ପାଣିରେ ନନ୍ଦିଘୋଷ ନାମକ ଏକ ଡଙ୍ଗାରେ ସୁସଜ୍ଜିତ ରଥରେ ପ୍ରଭୁ ଏଇ ଚାରିପଟେ ପରିକ୍ରମା କରିଥାନ୍ତି। ପ୍ରତିଟି ଜିନିଷ ଏଠି ବିଚିତ୍ର ଏବଂ ଅନନ୍ୟ।
ହରିବୋଲ ହୁଳହୁଳି ନାଦରେ ଆଜି ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି। ଆପଣ ଦେଖ।
ବୋଲନ୍ଦେ ବାର ହରି ବୋଲ।
ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟାରେ ଭକ୍ତମାନେ ଏଠାରେ ମହାପ୍ରଭୁଙ୍କୁ ଆଣିବା ପୂର୍ବରୁ, ଡଙ୍ଗା ରଥ ରୂଢ଼ କରିବା ପୂର୍ବରୁ, ଡଙ୍ଗାରେ ରୂଢ଼ କରିବା ପୂର୍ବରୁ ଘଣ୍ଟ ଘଣ୍ଟାରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଚିଲିକା କୂଳରେ ଅଥଳ ଜଳରାଶିରେ ଆଜି ମହାପ୍ରଭୁ ରଥଯାତ୍ରାରେ ସାମିଲ ହେବେ। ସ୍ୱତନ୍ତ୍ର ଡଙ୍ଗା ମାଧ୍ୟମରେ ମହାପ୍ରଭୁ ବିରାଜମାନ କରିବେ। ଏ ଅଦ୍ଭୁତ ସେ ଦୃଶ୍ୟ, ଏ ଅଦ୍ଭୁତ ସେ ଅଲୌକିକ ସେ ଦୃଶ୍ୟକୁ ଚାହିଁ ରହିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ। ସେତେବେଳେ କେତେବେଳେ ମହାପ୍ରଭୁ ଏଇ ଡଙ୍ଗାରେ ବିରାଜମାନ କରିବେ ଆଉ ଭକ୍ତଟି ତାଙ୍କର ଦର୍ଶନ କରିବ। ଚିଲିକାର କ୍ୟାମେରା ପର୍ସନ ରଶ୍ମିଙ୍କ ସହ 27 ଜଣ,